ଓଟିଭି ମହାଖୁଲାସାର ମହାପ୍ରଭାବ। ରାଜଧାନୀରେ କୋଟି କୋଟି ଟଙ୍କାର ସରକାରୀ ଜମି ବିକି ଦଲାଲ ମାଲେମାଲ ଖବର ପ୍ରସାରଣ ପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତିନି ବିଭାଗର ମିଳିତ ସ୍କ୍ୱାଡ୍ ସରଜମିନ ତଦନ୍ତ କରିଛି। ଏଥିସହିତ ଆସନ୍ତାକାଲି ବେଆଇନ ନିର୍ମାଣ ଭଙ୍ଗାଯିବ ବୋଲି ଘୋଷଣା କରିଛନ୍ତି।
ମାଫିଆଙ୍କ କବ୍ଜାରେ ସରକାରୀ ଜମି। ସରକାରୀ ଜମି ବିକି ମାଲେ ମାଲ ଦଲାଲ। କୋଟି କୋଟି ଟଙ୍କାର ଏହି କେଳେଙ୍କାରୀର ଆଜି ଖୁଲାସା କରିଥିଲା ଓଟିଭି। ଆଉ ତାର କେଇ ଘଣ୍ଟା ପରେ ଇଏ ହେଉଛି ଓଟିଭିର ମହାପ୍ରଭାବ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଓ ସାମପୁରରେ ବିଡିଏ, ବିଏମସି ଓ ସାଧାରଣ ପ୍ରଶାସନ ବିଭାଗ ଜିଏର ମିଳିତ ସ୍କ୍ୱାଡ୍। ସରକାରୀ ଜମି ଜବରଦଖଲ ହୋଇଛି। ଆସନ୍ତାକାଲି ବେଆଇନ ନିର୍ମାଣ ଭଙ୍ଗାଯିବ ବୋଲି ମାଇକ୍ ଯୋଗେ ଘୋଷଣା କରୁଛନ୍ତି ଟିମ୍ର ସଦସ୍ୟ।
ଅଳ୍ପ ଦିନ ଭିତରେ ସେଗୁଡ଼ିକୁ ଭାଙ୍ଗି ଦିଆଯିବ। ଭଙ୍ଗା ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ତା ସହିତ ସ୍କ୍ୱାଡ୍ ଘଟଣାସ୍ଥଳରେ ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ମାପଚୁପ ବି କରିଛି। କେତେ ଜମି ଜବରଦଖଲ ହୋଇଛି, ନିର୍ମାଣ କାମ କିଏ କରୁଛି, କେତେ ଟଙ୍କାରେ ବିକ୍ରି ହୋଇଛି ଜମି, କିଏ ବିକ୍ରି କରିଛି ଏ ଜମି, ଏନେଇ ତଦନ୍ତ ହେବ। ଆଜି ଓଟିଭି ଏହି ଜମି କେଳେଙ୍କାରୀର ଖୁଲାସା କରିବା ସହ ଏନେଇ ଷ୍ଟୁଡିଓ ଆଲୋଚନା ବି କରିଥିଲା।
ଆଶ୍ଚର୍ଯ୍ୟ କରୁଛି। ଜମି ସରକାରଙ୍କର, କିନ୍ତୁ ତାକୁ ଜବରଦଖଲ କରି ବିକ୍ରି କରୁଛନ୍ତି ଜମି ମାଫିଆ।
ସାଧାରଣ ଦର୍ଶକ ବି ତାଙ୍କ ମତାମତ ଦେଇଥିଲେ। ଓଟିଭିର ଅଭିଯାନ ଚାଲିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ପ୍ରାମାଣିକ ତଥ୍ୟ ମିଳିଲେ ଫୌଜଦାରୀ ମାମଲା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡାଇରେକ୍ଟର ଇଷ୍ଟେଟ୍ ଏହି ସୂଚନା ଦେଇଛନ୍ତି।
ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଆମେ ନେଉଛୁ। ଆମେ କିଛି କେବେ ଚୁପଚାପ ହେଇକି ବସୁନୁ। ଓପିପି କେସ୍ ଚାଲିଛି, ଏଭିକ୍ସନ୍ ମଧ୍ୟ ଆଖିଦୃଶିଆ କରାଯାଉଛି। ଗୋଟେ ଆମେ ବି ଅଭିଯୋଗ ପତ୍ର ପାଇଛୁ, କାଲି ବୋଧେ ମୁଁ ପାଇଛି। ତାପରେ ମୁଁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛି ଯେ ଆର୍ଆଇ ଯାଇ ଏନକ୍ୱାରି କରି ଆମର କନସର୍ଣ୍ଣ ଏଓଲୋ ଯିଏ ଅଛନ୍ତି ସେ ତାଙ୍କୁ ନେଇ ଯିବେ, ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଏନକ୍ୱାରି ମୁତାବକ ଯାହା ବି ଆକ୍ସନ୍ ନେବା କଥା ମୁଁ ନିଶ୍ଚିତ ତାପରେ ଆକ୍ସନ୍ ନେବି।
ରାଜଧାନୀରେ ବର୍ଷ ବର୍ଷ ହେଲା ଏମିତି ସରକାରୀ ଜମି ଜବରଦଖଲ କରି ରଖିଛନ୍ତି ଦଲାଲ। ଓଟିଭିର ଖୁଲାସା ପରେ ସରକାରଙ୍କ ନିଦ ଭାଙ୍ଗିଛି। ହେଲେ ବଡ଼ କଥା ହେଉଛି, ସରକାରୀ ଜମି ବିକି କୋଟି କୋଟି ଟଙ୍କା ଠକିଥିବା ଦଲାଲଙ୍କ ପାଖରେ ପହଞ୍ଚି ପାରିବେ ତ ସରକାର? ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ, ନା କେବଳ ନିର୍ମାଣ କାମ ବନ୍ଦ କରି କାମ ସାରିଦେବେ ଜିଏ, ବିଏମସି ଓ ବିଡିଏ? Bureau report, OTV.